ପିଲାମାନେ, ଓଡ଼ିଆ ଭାଷା ସାହିତ୍ୟର ବ୍ୟାକରଣ ବିଭାଗ ଆମେ ଆଲୋଚନା କରିଥିଲେ ସମାସ ପ୍ରଥମ ଭାଗ। ଆଜି ଆମେ ସମାସର ଦ୍ୱିତୀୟ ଭାଗକୁ ଆଲୋଚନା କରିବା, ଏଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ସୂଚେଇଥିଲି ଏ ସମାସ ପାଠ ହେଉଛି 6 ମାସ। 6 ମାସ ଭିତରେ ଯଦି ଆଉ ଥରେ ଆକୁ ଆଲୋଚନା ନ କରିବ, ତାହେଲେ ଏ ପାଠଟି ମନରୁ ପାଶୁରି ହେଇଯିବ। ଯେତେ ଥର ଆକୁ ଆଲୋଚନା କରିବ, ଶବ୍ଦର ବ୍ୟବହାର କରିବ, ଆମେ ନିଶ୍ଚିତ କରିପାରିବା ଯେ ଆମେ ସମାସକୁ ମନେ ରଖିପାରିଛେ। ପ୍ରଥମେ ଆମେ ଆଲୋଚନା କରିଥିଲେ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ଦ୍ୱିଗୁ ସମାସ। ଗୋଟିଏ କଥା ଅଛି ପିଲାମାନେ, ଶବଦ ଭାଷାର ଶରୀର, ଅରଥ ଅଟେ ପ୍ରାଣ ତାର। ଯେଉଁ ଭାଷାରେ ଶବ୍ଦ ଭଣ୍ଡାର ଯେତେ ବ୍ୟାପ୍ତ, ଯେତେ ଅଧିକ, ସେ ଭାଷା ସେତେ ସମୃଦ୍ଧ। ଓଡ଼ିଆ ଭାଷା ଏଥିରେ କିଛି କମ୍ ନୁହେଁ। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ବହୁତ ରହିଛି। ସେଥିରେ ଆମେ ଶବ୍ଦ ଗଠନ ଆଲୋଚନା କରିଥିଲେ, ସନ୍ଧି ଆଲୋଚନା କରିଥିଲେ, ତା ଭିତରେ କୃଦନ୍ତ, ତଦ୍ଧିତ ଏସବୁ ମଧ୍ୟ ତୁମେ ପାଠ କରିବ। ସମାସ ମଧ୍ୟ ଗୋଟିଏ ଅଧ୍ୟାୟ ବା ଗୋଟିଏ ଶବ୍ଦ। ଏ ଶବ୍ଦ ଭିତରେ ଆମେ ସୁନ୍ଦର ସୁନ୍ଦର ଅନୁଶୀଳନ ପାଇବା ଯେ ଆମେ ଏଇ ଶବ୍ଦର ବ୍ୟବହାର କରି କିଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ଆମେ, ଓଡ଼ିଆ ଭାଷା ସାହିତ୍ୟର ଶବ୍ଦ ଭଣ୍ଡାରକୁ ଆମେ ସମୃଦ୍ଧ କରିବା। ଏଇ ସମାସ ଭିତରେ ଆମେ ଆସ ଦେଖିବା ଦ୍ୱିତୀୟ ଭାଗକୁ। ପିଲାମାନେ, ଆମେ ଦେଖିବା କ'ଣ ନା ଆମେ ଆଗରୁ ଯାହା ଆଲୋଚନା କରିଥିଲେ ତିନୋଟି ସମାସ, ୟା ପରେ ଆମେ ଆସିବା ଆଉ ଗୋଟିଏ ସମାସକୁ। ସେ ସମାସର ନାମ ହେଲା କର୍ମଧାରୟ ସମାସ। ଏହି କର୍ମଧାରୟ ସମାସର ଗଠନତା ଭିତରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ଗଠନ ପଦର ଯେଉଁ କୌଶଳ, ତାକୁ ଆମେ ଲକ୍ଷ୍ୟ କରିବା। ତୁମେ ଦେଖ, କରେ ଦିଆହେଇଛି ନୀଳ ଅଟେ କଇଁ ନୀଳ କଇଁ। ଏଠାରେ ନୀଳ ହେଉଛି ବିଶେଷଣ ପଦ ଏବଂ କଇଁ ହେଉଛି ବିଶେଷ୍ୟ ପଦ। ନୀଳ ଅଟେ କଇଁ, ନୀଳ କଇଁ। ସେହିପରି ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ଲୁଣି ମାଛ ଏସବୁ ରହିଛି। ଏଠାରେ କ'ଣ ହେଇଛି ନା ଆମେ ପ୍ରଥମେ ଯେଉଁଠି ଆମେ ଉଦାହରଣ ଦେଖିଲେ ନୀଳ ଅଟେ କଇଁ ନୀଳ କଇଁ, ନୀଳ ହେଉଛି ବିଶେଷଣ ଆଉ ବିଶେଷ୍ୟ ପଦ ହେଲା କଇଁ। ସେଇଭଳି ଡେଙ୍ଗା ଗଛ, ଡେଙ୍ଗା ହେଲା ବିଶେଷଣ, ଗଛ ହେଲା ବିଶେଷ୍ୟ। ଏ ଉଭୟ ଏକାଠି ହେଲା ପରେ ମଝିରେ ଲାଗିଛି ନୀଳ ଅଟେ କଇଁ, ଡେଙ୍ଗା ଅଟେ ଗଛ, ପୋଡ଼ା ଅଟେ ତିଅଣ, କଅଁଳ ଅଟେ ଶାଗ। ଏଗୁଡ଼ିକ ଆମେ ଦେଖିବା କେଉଁଥିରେ? କର୍ମଧାରୟ ସମାସ। ଦ୍ୱିତୀୟକୁ ଯିବା ଆମେ, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଏସବୁ ଶବ୍ଦ ହେଉଛି ବିଶେଷଣ ପଦ। ଏସବୁ ହେଉଛି ବିଶେଷଣ ପଦ, ଯାହାକି ରୁଦ୍ର ସୁନ୍ଦର ଦୁଇଟି ବିଶେଷଣ ଏକାଠି ହେଇଛି, ଯାହାଫଳରେ କ'ଣ ହେଇଛି ନା ଗୋଟିଏ ସମାସ ଗଠିତ ହେଇଛି, ସେ ହେଉଛି କର୍ମଧାରୟ ସମାସ। ତୃତୀୟକୁ ଆମେ ଯିବା, ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ, ଋଷି ମଧ୍ୟ ବିଶେଷ ପଦ। ୟା ପୂର୍ବରୁ ଦେଖିଲେ ବିଶେଷଣ ବିଶେଷଣ ଏକାଠି ହେଇଛି, ବର୍ତ୍ତମାନ ବିଶେଷ୍ୟ ସହିତ ବିଶେଷ ବିଶେଷ୍ୟ ଏକାଠି ହେଲା, ଯାଇକି ରାଜା, ଯେ ରାଜା ସେ ଋଷି, ରାଜର୍ଷି। ତେଣୁ ଏଥିରେ ଦେବର୍ଷି, ବ୍ରହ୍ମର୍ଷି ଏସବୁ ହେଉଛି କ'ଣ ନା ଏ ଆଲୋଚନା ଭିତରେ ଆମେ ଦେଖିଲେ ବିଶେଷଣ ସହିତ ବିଶେଷଣ, ବିଶେଷ ସହିତ ବିଶେଷ୍ୟ, ଏଭଳି ଏକାଠି ହେଲା ପରେ ସମାସ ଗଠିତ ହେଇଛି। ତାପରେ ତାପରକୁ ଆମେ ଯିବା, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଆଗରୁ ଆମେ ଦେଖୁଥିଲେ ପିଲାମାନେ ଯେ ଶବ୍ଦ ପରିବର୍ତ୍ତନ ହେଉନଥିଲା, ଏଠାରେ ପରିବର୍ତ୍ତନ ହେଇଗଲା। ଶ୍ରେଷ୍ଠ ଅଟେ ନର, ଯାହାକି ନର ହେଉଛି ବିଶେଷ୍ୟ, ଶ୍ରେଷ୍ଠ ହେଉଛି ବିଶେଷଣ। ଏଥିରେ ଆମେ ଦେଖିଲେ କ'ଣ ନା ଶ୍ରେଷ୍ଠ ଅଟେ ନର, ଆଗଲା ପ୍ରଥମେ ଦେଲା ଶ୍ରେଷ୍ଠ ଦେଲେ ବିଶେଷଣ ବ୍ୟବହାର ହେଇଛି, ପରେ ବିଶେଷ୍ୟ ଆସିଲା, କିନ୍ତୁ ବଦଳିଗଲା ସମାସ ହେଲା ପରେ ନର ଶ୍ରେଷ୍ଠ ହେଇଗଲା, ଶ୍ରେଷ୍ଠ ନର ହେଉନି। ସୁତରାଂ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦର ପରପଦର ଅର୍ଥର ପ୍ରାଧାନ୍ୟ ରହେ। ତେଣୁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ଆକୁ କହନ୍ତି କର୍ମଧାରୟ ସମାସ। ତା ପିଲେ ଏଇ କର୍ମଧାରୟ ସମାସର ବିଭିନ୍ନ ରୂପ ରହିଛି, ଆମେ ସେଗୁଡ଼ିକୁ ଜାଣିବା। ଏଥିରେ ପ୍ରଥମେ ଦେଖିବା ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ଯାହାକି ଆସନ୍ତା ବର୍ଷ ଛନ୍ଦ ଅଳଙ୍କାରରେ ଆମେ ପଢ଼ିବା, ଅଳଙ୍କାରରେ ପଢ଼ିବା, ରୂପକ ଅଳଙ୍କାରରେ ଆଲୋଚନା କରିବା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଦେଖ କର୍ମଧାରୟ ସମାସରେ ଦେଖିବା ଯେ ଉପମେୟ ଏବଂ ଉପମାନ। ଯାହା ବିଷୟରେ ଉପମା ଅର୍ଥାତ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି, ଏବଂ ଉପମାନ ହେଉଛି ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାକୁ ତୁଳନା କରାଯାଏ ତାକୁ ଉପମାନ କହନ୍ତି। ଏଇ ଭିତରେ ଦେଖିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଏବଂ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନ ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ ରୂପକ ଅଳଙ୍କାର ବ୍ୟବହାର କରାଯାଇଛି। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ଭଳି ଜଣାପଡ଼ୁନାହିଁ। ଆମେ ଆସନ୍ତା ବର୍ଷ ମଧ୍ୟ ଗୋଟେ କବିତା ତୁମେ ପିଲେ ପଢ଼ିବ, ଆମର ମଙ୍ଗଳ ଅଇଲା ଉଷା, ସେଥିରେ ମଧ୍ୟ ଆଲୋଚନା କରାହେଇଛି। ପ୍ରଥମ ପଦରେ ଗୁଡ଼ିଏ ଏଇଥିରୁ ପାଇବ ରୂପ କର୍ମଧାରୟ ସମାସର ଏଇ ପଦଟି ମୁଁ ତମକୁ କହିଦେଉଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ନିହାର ମୁକ୍ତା, କର ପଲ୍ଲବ, ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ଏ ହେଉଛି ଶବ୍ଦ ଭଣ୍ଡାର ଓଡ଼ିଆ ଭାଷାର। ଏଇ ଓଡ଼ିଆ ଭାଷାର ଏଇ ହେଉଛି ଶବ୍ଦ ଭଣ୍ଡାର। ଆମେ ଏହାକୁ ଆଲୋଚନା କରୁଛେ ଏବଂ ଆସନ୍ତା ବର୍ଷ ତୁମେ କବିତାରେ ମଧ୍ୟ ପଢ଼ିବ। ଏଠି ଉପମାନ ଏବଂ ଉପମେୟ ଏ ଭିତରେ କ'ଣ ହେଇଛି? ଅଭେଦ କଳ୍ପନା କରାଯାଇଛି। ତେଣୁ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଯେଉଁ ସମାସ ଗଠିତ ହୁଏ ତାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଏହି ସୂତ୍ରରେ ଆମେ କ'ଣ କରିପାରିବା? ଶୋକ ରୂପକ ସାଗର, କନ୍ୟା ରୂପକ ରତ୍ନ, ପୁତ୍ରମଣି, ଶୋକାଗ୍ନି ଏସବୁ ବ୍ୟବହାର କରାହେଇଛି। ୟା ପରେ ପିଲାମାନେ ଦେଖିବା ଆମେ ଏଥିରେ ସାଧାରଣ ଧର୍ମ କ'ଣ? ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର ମୁଖଟି ସେହିପରି ସୁନ୍ଦର। ତେଣୁ ଚନ୍ଦ୍ର ମୁଖ ଏଠାରେ କ'ଣ ହେଇଛି ନା ଉପମାନ ଉପମେୟ ମଧ୍ୟରେ ଉଭୟଙ୍କ ଗୁଣ ସମାନ। ମୁଖ ଏବଂ ଚନ୍ଦ୍ର ଉଭୟଙ୍କର ଗୁଣ ଏବଂ ଧର୍ମ ସମାନ ହେଇଛି। ତେଣୁ ଏଠି ଚନ୍ଦ୍ରମୁଖ, ଚନ୍ଦ୍ର ମୁଖଟି ଚନ୍ଦ୍ର ପରି ସୁନ୍ଦର। ତାପରେ ଉପମାନ କର୍ମଧାରୟ, କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନଶ୍ୟାମ। କାକ ଓ ଘନ ହେଉଛନ୍ତି ଉପମାନ ଓ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ କେବଳ ଉପମାନ ଓ ସାଧାରଣ, ଏଠାରେ ଆମେ କ'ଣ ହେଇଛି ନା ଆମେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଠାରେ ଆମେ ଦୁଇଟି ଜିନିଷ ଦେଖୁଛେ, କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନଶ୍ୟାମ। ତେଣୁ ଯୋଡ଼ିଏ ଉଭୟ ହେଉଛନ୍ତି ସାଧାରଣ ଧର୍ମ। କିଏ? କୃଷ୍ଣ ଏବଂ ଶ୍ୟାମ, ଏ ହେଉଛନ୍ତି ସାଧାରଣ ଧର୍ମ। ଆମେ ଏଥିରୁ କ'ଣ ଜାଣିଲେ? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଆମେ ସେହିପରି ସେଇ ଧାରାରେ ଗଢ଼ିପାରିବା। ତୁଷାର ଧବଳ ଲବଣୀ କୋମଳ, ତେଣୁ ତୁଷାର ପରି ଧବଳ, ତୁଷାର ଧବଳ, ଲବଣୀ ପରି କୋମଳ, ଲବଣୀ କୋମଳ। ତେଣୁ ଏଇ ହେଉଛି କ'ଣ ନା ଉପମାନ କର୍ମଧାରୟ ସମାସ। ତାପରେ ପିଲା ଦେଖିବା, ୟା ପରେ ଆସିବା ଗୋଟିଏ ଉପମିତ କର୍ମଧାରୟ ସମାସ। ମୁଖଟି ଚନ୍ଦ୍ର ପରି, ଚନ୍ଦ୍ର ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ତେଣୁ ଏ ସମାସରେ କ'ଣ ହେଉଛି? ଏହି ସମାସରେ, ଏହି ଉପମିତ କର୍ମଧାରୟ ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଯାହାକି କ'ଣ କ'ଣ ନା ଅଧର ବିମ୍ବ, ପାଦ ପଦ୍ମ, ତାପରେ ଚରଣ କମଳ, କର କମଳ, ନରସିଂହ, ନରେନ୍ଦ୍ର, ଏଇଭଳି କ'ଣ ନା ଉପମିତ କର୍ମଧାରୟ ସମାସ। ୟା ପରେ ପିଲାମାନେ ଆଉ ଗୋଟିଏ କର୍ମଧାରୟ ସମାସକୁ ଆସିବା, ସିଏ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ରାଜାଙ୍କ ସିଂହଦ୍ୱାରେ ଦ୍ୱାରପାଳ ପହରା ଦେଉଛି। ବାକ୍ୟଟି ଲକ୍ଷ୍ୟ କର ପିଲାମାନେ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି।
ସିଂହଦ୍ୱାର ଆମକୁ ଲେଖିବା, ଆମେ କିପରି ଲେଖିପାରିବା? ସିଂହ ଚିହ୍ନିତ ଦ୍ୱାର। ଏଇଭଳି ଭାବରେ ଗଠିତ ହେଲେ ଚିହ୍ନିତ ମଝିରେ ରହିଲା, ତିନୋଟି ଶବ୍ଦ ଅଛି, ସିଂହ ଅଛି, ଚିହ୍ନିତ ଅଛି, ଦ୍ୱାର ଅଛି। ଆମେ ଚିହ୍ନିତଟି ଉଠେଇ ଦେଲେ, ମଧ୍ୟ ପଦଟି ଲୋପ କରିଦେଲେ, ଗୋଟିଏ ସମାସ ଗଠିତ ହେଲା, ସିଂହଦ୍ୱାର ହେଇଗଲା। ତେଣୁ ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର। ତେଣୁ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦ ଲୋପ ହୋଇଥାଏ, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦ ଲୋପ ହୋଇଥାଏ, ତାହାକୁ ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ କହନ୍ତି। ଏଇ ଧାରାରେ ଆମେ କ'ଣ କରିପାରିବା? ଘୃତ ମିଶ୍ରିତ ଅନ୍ନ ଘୃତାର୍ଣ୍ଣ, ଘୃତ ଅନ୍ନ ମଝିରେ ମିଶ୍ରିତ ରହିଲା, ଆମେ ମିଶ୍ରିତକୁ ଉଠେଇଦେଲେ, ମଧ୍ୟପଦ ଲୋପ କରିଦେଲେ। ସୁନାରେ ତିଆରି ମୁଦି ସୁନା ମୁଦି। ଏଇ କର୍ମଧାରୟ ସମାସର ଆଉ କେତେକ ଉଦାହରଣ ହେଇଛି। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର। ଏ ଏଇ ହେଉଛି କ'ଣ? କୁ ଅଟେ ଆକାର, କୁତ୍ସିତ ଅଟେ ଆକାର, କଦାକାର। ଏଗୁଡ଼ିକ ହେଉଛି କ'ଣ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ୟାପରେ ପିଲାମାନେ ଦେଖିବା, ଗୋଟିଏ ସମାସ ସରିଲା ଆମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଆମେ ତାକୁ ବହୁ ଭାଗରେ ବହୁ ଯେଉଁ ଆଲୋଚନା କଲେ, କେତେ ଗୁଡ଼ିଏ ତା'ର ବିଭାଗ ରହିଛି, ଆମେ ଦେଖିଲେ ତାକୁ। ପୁଣି ଆଉ ଥରେ ତାକୁ ଆଲୋଚନାକୁ ଆଣିବା ଆମେମାନେ। ୟାପରେ ଆଉ ଗୋଟେ ସମାସକୁ ଆସିବା, ତା ନାଁ ହେଉଛି ବହୁବ୍ରୀହି ସମାସ। କେତେ ଗୁଡ଼ିଏ ବାକ୍ୟ ଅଛି ପିଲାମାନେ, ଲକ୍ଷ୍ୟ କର। ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ଏଇ ବାକ୍ୟ ଦୁଇଟିରେ ଦଶାନନ ଓ ବୀଣା ପାଣି ହେଉଛି ବଡ଼ ଅକ୍ଷର ଚିହ୍ନିତ ପଦ। ତେଣୁ ଲକ୍ଷ୍ୟ କର, ଏଇ ପଦ ଗୁଡ଼ିକ ଆମେ ବ୍ୟାସ ବାକ୍ୟ ସାହାଯ୍ୟରେ ନିମ୍ନମତ ଲେଖିପାରିବା। ଦଶ ଆନନ ଯାହାର ଦଶାନନ, ଆନନ ହେଉଛି ମୁଖ, ବୀଣା ପାଣି, ପାଣି ହେଉଛି ହାତ ପିଲାମାନେ, ବୀଣା ପାଣିରେ ଯାହାର ବୀଣା ପାଣି। ଏଇ ଯେଉଁ ଦୁଇଟି ଆମେ ଲକ୍ଷ୍ୟ କରେ ଦୁଇଟି ଉଦାହରଣ, ଏଠାରେ ଦଶ ଆନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲାବେଳେ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ତେଣୁ ଯେତେବେଳେ ଆମେ ଆସିବା ସମାସକୁ, ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି। ଯାହାର 10ଟି ଆନନ ସେ ଦଶାନନ ନ ହୋଇ ରାବଣ ଅର୍ଥ ପ୍ରକାଶିତ ହେଉଛି। ସେହିପରି ବୀଣା ପାଣି ସରସ୍ୱତୀ ଅର୍ଥରେ ବ୍ୟବହୃତ ହେଉଛି। ସେହିପରି କୁହାଯାଇପାରେ ତ୍ରିଲୋଚନ ତ୍ରିଲୋଚନ ଯାହାର, ପୀତ ଅମ୍ବର, ପୀତ ଅଟେ ଅମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କର ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ସୁତରାଂ ଆମେ ଏତିକି ଜାଣିଲେ ବହୁବ୍ରୀହି ସମାସରେ, ବହୁବ୍ରୀହି ସମାସ ଆମେ ଜାଣିଲେ କି କ'ଣ ଜାଣିଲେ? ଯେତେବେଳେ ଗୋଟିଏ ଉଭୟ ପଦର ପ୍ରାଧାନ୍ୟ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଇବ, ଯେତେବେଳେ ଉଭୟ ପଦର ପ୍ରାଧାନ୍ୟ ରହିବ ନାହିଁ, ହେଲେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଇବ, ସେତେବେଳେ ଆମେ ତାକୁ କ'ଣ କହିବା ନା ବହୁବ୍ରୀହି ସମାସ କହିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ, ସମସ୍ତ ପଦକୁ ସମସ୍ୟମାନ ପଦ ଏମାନେ କାହାରି ଅର୍ଥ ବୁଝା ପଡ଼ିବ ନାହିଁ ଏବଂ ଅନ୍ୟ ଅର୍ଥ ପ୍ରକାଶ ପାଇବ, ତାକୁ ବହୁବ୍ରୀହି ସମାସ ଆମେ କହିବା। ପିଲାମାନେ ଦେଖିବା ଥର ଆମେ କ'ଣ ମନେ ରଖିବା ଯେ ଏଇ ସମାସର ବିଗ୍ରହ ବାକ୍ୟର ଯାହା, ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରୁ ଆଦି ପଦ ବ୍ୟବହୃତ ହୋଇଥାଏ। ଆମେ ଦେଖିବା କ'ଣ ନା ଏଇ ସମାସର ବିବିଧ ରୂପକୁ ଦେଖିବା। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦର ଅକ୍ଷରେ, ନାଭି ଶବ୍ଦ ନାଭରେ ପରିଣତ ହୁଏ। ଗୋଟିଏ ପ୍ରଥମ ଆଣିବା ଆମେ ଆଗ ଦେଖିଲେ ବହୁବ୍ରୀହି ସମାସ କାହାକୁ କହନ୍ତି, ୟାପରେ ବହୁବ୍ରୀହି ସମାସ ବିଭିନ୍ନ ରୂପକୁ ଦେଖିବା, ବିବିଧ ରୂପକୁ ଦେଖିବା। ଅକ୍ଷି ଶବ୍ଦ ଅଛି, ଅକ୍ଷରେ ପରିଣତ ହେବ। ନାଭି ଶବ୍ଦ ନାଭରେ ପରିଣତ ହେବ, ଯାହାକି ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ବିରୂପାକ୍ଷୀ ନୁହଁ, ବିରୂପାକ୍ଷ। ପୁଣି ପଦ୍ମନାଭରେ ଯାହାର, ନାଭିରେ ଯାହାର ପଦ୍ମନାଭ, ତେଣୁ ନାଭିଟା ନାଭ ହେଇଗଲା, ପଦ୍ମନାଭିରେ ଯାହାର ପଦ୍ମନାଭ। ସେଇଭଳି ଭାବରେ ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି। ସେଇଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଏବଂ ଅନ୍ତ୍ୟ ଅ ଆକାର ହୁଏ। ବେଳେବେଳେ ସ ଅତୁଟ ରୁହେ, କର ଆଗମ ହୁଏ। ମହାନ ତେଜ ଯାହାର ମହାତେଜା। ତେଣୁ ଏଠି କ'ଣ ହେଇଛି?
ଏଇଠି ଆକାରର ଆଗମ ହେଇଛି। ମହାନ ତେଜ ଯାହାର ମହାତେଜା। ତେଣୁ ମନେ ରଖ ପିଲାମାନେ ଏଇ ନିୟମଟିକୁ। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦରେ ଶେଷରେ ସ ରହିଛି। ସେଇଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଏବଂ ଅନ୍ତ୍ୟ ଅ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଏବଂ କର ଆଗମ ହୁଏ। ମହାନ ତେଜ ଯାହାର ମହାତେଜା। ତାପରେ ଆଉ ଗୋଟେ ଯିବାକୁ ଯିବା। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି କହନ୍ତି। ନିଷେଧାର୍ଥକ ବହୁବ୍ରୀହି, ଯାହାକି ନାହିଁ ଅର୍ଥ ଯାହା, ନାହିଁ ଅର୍ଥ ଯାହାର, ଯେ ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ତେଣୁ ଏଗୁଡ଼ିକ ହେଉଛି କ'ଣ? ନିଷେଧାର୍ଥକ ବହୁବ୍ରୀହି। ନାହିଁ ଅର୍ଥରେ ଯେଭଳି ଭାବରେ ନାହିଁ ଅର୍ଥ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ସେଇଭଳି ଗଢ଼ାଯାଇପାରିବ ଅତଳ, ଅସୀମ, ନିର୍ଭୟ, ନିରାକାର, ବେତାର, ନିରର୍ଥକ, ନିର୍ଜନ, ଏଗୁଡ଼ିକ ରହିପାରିବ। ବିଗତ ହୋଇଛି ଧବ ବା ନାହିଁ ଧବ ବା ସ୍ୱାମୀ ଯାହାର ତାକୁ ବିଧବା, ବା ବିଗତ ହୋଇଅଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ବିପତ୍ନୀକ କୁହାଯାଏ। ଏଇ ନିୟମରେ ନିଷେଧାର୍ଥକ ବହୁବ୍ରୀହିରେ ଆମେ ଆକୁ ଆଣିବା। ତାପରେ ପିଲାମାନେ ଆଉ ଗୋଟିଏକୁ ଯିବା। ଅନ୍ୟ ପଦ ସହିତ ବା ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ଗଠିତ ହୁଏ ତାକୁ ସହାର୍ଥକ ବହୁବ୍ରୀହି କହନ୍ତି। ନିଷେଧାର୍ଥକ ବହୁବ୍ରୀହି, ତାପରେ ସହାର୍ଥକକୁ ଆସିବା। ଏଠି ସହ ଶବ୍ଦ ରହିବ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଉଦାହରଣ ହେଉଛି ପରିବାର ସହିତ ଅଛନ୍ତି ଯେ ସପରିବାର, ସହ ଅଛି, ପରିବାର ସହିତ ସହ ଶବ୍ଦ ଅଛି। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ। ସେହିପରି ଗଢ଼ାଯାଇପାରିବ ସାନନ୍ଦ, ଆନନ୍ଦର ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ସାନନ୍ଦ। ସମ୍ମାନର ସହିତ ଯିଏ ଅଛନ୍ତି ସସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ, ଏଗୁଡ଼ିକ ତାର ଉଦାହରଣ ଆମେ ଗଢ଼ିପାରିବା। ଇଏ ହେଉଛି କ'ଣ ନା ସହାର୍ଥକ ବହୁବ୍ରୀହି। ତାପରେ ପିଲାମାନେ ଦେଖ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। ନିୟମଟି ପିଲେ ପ୍ରଥମେ ମନେ ରଖିବା, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। ଯେଭଳି ଭାବରେ ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦର ଜନ୍ମ ଯାହାର ସହୋଦର ବା ସୋଦର, ସେହିପରି ସମାନ ଗୋତ୍ର ଯାହାର ସଗୋତ୍ର, ସମାନ ପିଣ୍ଡ ଯାହାର ସପିଣ୍ଡ। ଏ ହେଉଛି କ'ଣ ନା ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। ତାପରେ ଆଉ ଗୋଟିଏ ନିୟମକୁ ପିଲେ ଯିବା। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଯାଏ, ଲୋପ ହୁଏ। ଏହାକୁ ଉପମିତ ବହୁବ୍ରୀହି କହନ୍ତି। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜ ଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହଁ। ସେହିପରି ଗଢ଼ାଯାଇପାରିବ ଓଟ ମୁହାଁ, ମରାଳ ଗମନା, ସୂର୍ପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ, ଏସବୁ ଗଢ଼ାଯାଇପାରିବ। ତେଣୁ ପିଲାମାନେ ଏଇ ନିୟମଟି ଆଉଥରେ ଦେଖ। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହୋଇଥାନ୍ତି। ପୂର୍ବପଦ ଉପମାନ ହେବ ଏବଂ ପରପଦ ଉପମେୟ ହେବ। ତେଣୁ ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଯାଏ। ଏହାକୁ ଉପମିତ କର୍ମ ଉପମିତ ବହୁବ୍ରୀହି କହନ୍ତି। ତେଣୁ ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଘୋଡ଼ା ପରି ମୁହଁ ଯାହାର ଘୋଡ଼ା ମୁହାଁ ବା ଘୋଡ଼ା ମୁହଁ, ସେହିପରି ଗଢ଼ାଇ ପାରିବ ଓଟ ମୁହାଁ, ମରାଳ ଗମନା, ସୂର୍ପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ, ଏସବୁ ଗଢ଼ାଯାଇପାରିବ। ତାପରେ ଆଉ ଗୋଟିଏ ନିୟମକୁ ପିଲାମାନେ ଯିବା। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତେଣ ବ୍ୟତିହାର ବହୁବ୍ରୀହି ସମାସ ହୁଏ। କେଶକୁ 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 ଧରି ଯେଉଁ ଯୁଦ୍ଧ କେଶା କେଶୀ, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି, ସେହିପରି ହେବ ଡେଙ୍ଗା ଠେଙ୍ଗା, ଡେଙ୍ଗା ଠେଙ୍ଗ, ବାଡ଼ା ବାଡ଼ି, ପିଟା ପିଟି, ହାତା ହାତି, ଧରା ଧରି, ପେଲା ପେଲି, ଠେଲା ଠେଲି। ତେଣୁ ଏଇଗୁଡ଼ିକ ହେଉଛି କ'ଣ ନା ପରସ୍ପର ଯେ ଏକଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ହୁଏ। ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି ଏକ ପ୍ରକାର ଏକଜାତୀୟ କ୍ରିୟାର ବ୍ୟବହାର ହେଇଛି। ତାପରେ ଆଉ ଗୋଟିଏ ବହୁବ୍ରୀହି ସମାସ ହେଉଛି, ଆଉ ଗୋଟିଏ କେତୋଟି ଉଦାହରଣ ହେଉଛି ସହୃଦୟ ଯାହାର ସୁହୃତ୍, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ଏଇଆ ହେଉଛି ଆଉ କେତୋଟି ଉଦାହରଣ ରହିଛି ଆମେ ଦେଖିଲେ। ତେଣୁ ଆମେ ଦେଖିଲେ କ ଖ ଗ ଘ ଉ ଚ ଛ ଜ ଏଇଭଳି ବହୁବ୍ରୀହି ସମାସର ବିଭିନ୍ନ ରୂପକୁ ଆମେ ଦେଖିଲେ। ୟାପରେ ଆମେ ଦେଖିବା ପିଲାମାନେ, ଆଉ ଗୋଟିଏ ସମାସକୁ ଯିବା। ସେ ସମାସ ହେଲା ଅବ୍ୟୟୀଭାବ ସମାସ। ପିଲାମାନେ, ଭାବ ପରିବର୍ତ୍ତନ ହେବନି। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ, ଅବ୍ୟୟ ପଦ ବ୍ୟବହାର ହେଉଛି। ତେଣୁ ଅବ୍ୟୟ ପଦ ବ୍ୟବହାର ହେଉଥାଉ ତା ହେଉଛି ଅବ୍ୟୟୀଭାବ ସମାସ। ସେଭଳି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦରେ ଆରମ୍ଭ ରହିଛି, ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ତେଣୁ ଅବ୍ୟୟୀଭାବ ସମାସ କାହାକୁ କହିବା? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବୀପ୍ସା ବା ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟନ୍ତ ବା ସୀମା ଅର୍ଥରେ, ଅଭାବ, ଯୋଗ୍ୟତା, ଅତିଶଯ୍ୟା, ବୈପରୀତ୍ୟ, ସମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ତେଣୁ ଏଇ ରୂପଗୁଡ଼ିକୁ ଆମେ ଦେଖିବା, ଗୋଟିଏ ଗୋଟିଏ ଆଲୋଚନା କରିବା। ତେଣୁ ବୀପ୍ସା ଅର୍ଥରେ, ଯାହାକି ବାରମ୍ବାର ଅର୍ଥରେ ବୀପ୍ସା, ଥରକୁ ଥର, ପ୍ରତିଥର, ବୀପ୍ସା ଅର୍ଥରେ। ପିଲା ପରୀକ୍ଷା ପଢ଼ିଲା ବେଳେ ପଢ଼ିବ, ଯେତେବେଳେ ଏଇ ପ୍ରଶ୍ନଟି ପଢ଼ିବ, ପ୍ରତିଥରର ସମାସ ଲେଖ, ବ୍ୟାସବାକ୍ୟ କର ଏବଂ କେଉଁ ଭାବ ବା କେଉଁ ରୂପ ଏଠି ପ୍ରକାଶ ହେଉଛି ଅବ୍ୟୟୀଭାବର ତାହା ଲେଖ। ତେଣୁ ବୀପ୍ସା ଅର୍ଥରେ ପ୍ରତିଥର, ଥରକୁ ଥର, ପ୍ରତିଥର। ସେହିପରି ଦିନକୁ ଦିନ, ପ୍ରତିଦିନ, ପ୍ରତି ଘର, ଏଇ ଶବ୍ଦ ଗୁଡ଼ିକ ଗଢ଼ାଯାଇପାରିବ ବା ଏଇ ସମାସ ଗୁଡ଼ିକ ଆମେ ଗଢ଼ିପାରିବା। ଦେଖ ପିଲାମାନେ, ପୁଣି ଆସିଲା ଅଭାବ ଅର୍ଥରେ ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ଏଠାରେ ଦୂର ଓ ବେ ଅବ୍ୟୟ ପଦ ବ୍ୟବହାର ହୋଇଛି। ପିଲେ, ଅବ୍ୟୟ ପଦ ହେଉଛି ଆମର କେତୋଟି ନା ଆମର ଯେଉଁ ବ୍ୟୟ ହେବନି ସିଏ ହେଉଛି ଅବ୍ୟୟ। ତେଣୁ ଏଇ ଯେଉଁ ଆମର ରହିଛି ଦୂର, ବେ, ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ତେଣୁ ଆମେ ୟାକୁ ଯେତେବେଳେ ବ୍ୟବହାର କରିବା ଏଇ ଅବ୍ୟୟ, ଅବଶ୍ୟ ତୁମର ଏଥର ବ୍ୟାକରଣ ଭିତରେ ସେଠିକି କମେଇ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ପଢ଼ି ପାଠ କରିବା, ଜାଣିବା ଅବ୍ୟୟ କାହାକୁ କହନ୍ତି, ଅବ୍ୟୟ ପଦର ବ୍ୟବହାର ମଧ୍ୟ ଶିଖିବା। ତେଣୁ ୟାକୁ ଏଇ ଅବ୍ୟୟଭାବ କହନ୍ତି। ଆମେ ଦେଖିବେ ଦୂର ଏବଂ ବେ ଅବ୍ୟୟ ପଦର ବ୍ୟବହାର କରାଯାଇଛି। ସେ ବ୍ୟାପ୍ତିଆ ପର୍ଯ୍ୟନ୍ତ ଅର୍ଥରେ ଦେଖିବା ଆମେ, ମରଣ ପର୍ଯ୍ୟନ୍ତ ଆମରଣ, ଆସମୁଦ୍ର, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର। ସେଭଳି ବ୍ୟାପ୍ତି ଅର୍ଥରେ ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଠାରେ ଆ ହେଉଛି ଅବ୍ୟୟ ପଦ। ଯୋଗ୍ୟତା ରୂପରେ ଅନୁରୂପ ଅନୁ ଅବ୍ୟୟ ପଦ। ଅନତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସେଭଳି ଯଥାବିତ, ଯଥୋଚିତ ଇତ୍ୟାଦି ହେବ। ଏଠାରେ ଆମେ ଏ ହେଉଛି ଅବ୍ୟୟ ପଦ ଯାହାକି ଆମେ ବ୍ୟବହାର କରିଛେ। ତାପରେ ପଶ୍ଚାତ ଅର୍ଥ ଦେଖିବା ଏବେ। ପଶ୍ଚାତ ଗମନ ଅନୁଗମନ, ସେପରି ଅନୁଭରଣ, ଅନୁତାପ, ଅନୁସନ୍ଧାନ, ଏ ହେଉଛି ଅନୁ ଅବ୍ୟୟ ହୋଇଛି। ତେଣୁ ଅନୁ 20ଟି ଅବ୍ୟୟ ହେଇଛି ଆମର ପ୍ର, ପରା, ଅପ୍, ସବ୍, ନି, ଅଦି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍ଭି, ଆପ, ଅପି, ଉପ, ଆ। ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଆମର ଅଛି 20ଟି, ତାକୁ ଆମେ ବ୍ୟବହାର କରିକି ଅବ୍ୟୟୀଭାବ ସମାସର ବ୍ୟବହାର କରିଛେ। ତେଣୁ ପିଲାମାନେ, ଆମେ ଦେଖିଦେବା ଆଉ ଟିକେ। ତେଣୁ ଆମେ ଦେଖିଲେ ଅତିଶଯ୍ୟା ଅର୍ଥରେ, ଅତିଶଯ୍ୟା ଅର୍ଥରେ ଅତିଶୟ ଘଞ୍ଚ ନିଘଞ୍ଚ, ଏଠାରେ ନ ଅବ୍ୟୟ ପଦ ବ୍ୟବହାର ହେଇଛି। ସାଦୃଶ୍ୟ, ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି, ବନର ସଦୃଶ୍ୟ ଉପବନ, ଭାଷାର ସଦୃଶ ଉପଭାଷା, ଏଠାରେ ଅବ୍ୟୟ ପଦ ପ୍ରତି ଏବଂ ଉପର ବ୍ୟବହାର ହେଇଛି। ତେଣୁ ଅବ୍ୟୟଭାବ ର ହେଉଛି ଅବ୍ୟୟ ପଦର ବ୍ୟବହାର ଯୋଗୁଁ ଅବ୍ୟୟଭାବ ପ୍ରଥମେ ମନେ ରଖିବ, ତାପରେ ଅବ୍ୟୟ ବ୍ୟବହାର ଦେଖିବା। ବୈପରୀତ୍ୟ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ଏଠାରେ ପ୍ରତି ଓ ବି ଅବ୍ୟୟ ପଦ ବ୍ୟବହାର ହେଇଛି। ତେଣୁ ପିଲାମାନେ, ଏସବୁ ବ୍ୟବହାର ଦେଖିଲା ପରେ ଆମେ ଦେଖିଲେ ଯେ ଅବ୍ୟୟ ପଦର ବ୍ୟବହାରରେ ଅବ୍ୟୟୀଭାବ ସମାସ ହେଇଛି। ବିଭିନ୍ନ ରୂପ ତାର ଅଛି, ସେ ରୂପ ଗୁଡ଼ିକୁ ଆମେ ଆଲୋଚନା କଲେ। ୟା ପରେ ଆଉ ଗୋଟିଏ ସମାସ ଅଛି, ଆମେ ଦେଖିବା ପିଲାମାନେ, ଗୋଟିଏ ନିତ୍ୟ ସମାସ, ଯାହାକି କେତେକ ସ୍ଥଳରେ ସମାସ ବାକ୍ୟ ନଥିଲେ ମଧ୍ୟ ସମାସ ହୁଏ, ତାକୁ ନିତ୍ୟ ସମାସ କହନ୍ତି। କୃଷ୍ଣ ସର୍ପ, ଏହା ଏକ ନିର୍ଦ୍ଦିଷ୍ଟ ଜାତୀୟ ସର୍ପକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେପରି ନୀଳକନ୍ଦର ନିର୍ଦ୍ଦିଷ୍ଟ ସ୍ଥାନ ନୀଳକନ୍ଦର। ପୋକଶୁଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ଗଛ। ତେଣୁ ଇଏ ନିତ୍ୟ ସମାସ। ଇଏ କେତେକ ସ୍ଥଳରେ ସମାସ ବାକ୍ୟ ନଥିବ, ସମସ୍ତ ପଦ ସମସ୍ତମାନ ପଦ ସବୁ କିଛି ନାହିଁ, ସିଧା ନୀଳ ଅଟେ କନ୍ଦର କରିପାରିବାନି କି ନୀଳ କନ୍ଦର ସିଧା ଗୋଟିଏ ସ୍ୱତନ୍ତ୍ର ଅର୍ଥ ୟାର। ପୋକ ଶୁଙ୍ଗା, ଛାର ପୋକ, ଛାର ଅଟେ ପୋକ ନୁହଁ, ଛାର ପୋକ ଗୋଟେ ସ୍ୱତନ୍ତ୍ର ଜାତୀୟ ପୋକ। ବିଲୁଆ ଖାଇ, ବିଲୁଆ ଯାହାକୁ ଖାଇଗଲା, ସେ ବିଲୁଆ ଗୋଟେ ନଦୀ ଅଛି, ଆମେ କହିବା ବିଲୁଆ ଖାଇଲା, ବିଲୁଆ ଯାହାକୁ ଖାଇଗଲା ସେ ନଦୀ, ଏମିତି ନଦୀକି ବିଲୁଆ ଖାଇପାରିବନି, କିନ୍ତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ତେଣୁ ଇଏ କହୁଛି ଆକୁ କୁହାଯାଏ ନିତ୍ୟ ସମାସ। ତେଣୁ ପିଲାମାନେ ମନେ ରଖ, ଏଇ ନିତ୍ୟ ସମାସ ଗୋଟେ ସୁନ୍ଦର ସମାସ। ଏ ସମାସ ଭିତରେ ଆସୁନି ଆମର ଯେଉଁ ସମାସ ଚିନ୍ତା ଆମେ ପଢ଼ିଲେ, ସେ ରୂପ ଭିତରେ, ନିୟମ ପଢ଼ିଲେ, ତାର ଯେଉଁ ନୀତି ପଢ଼ିଲେ ତା ଭିତରେ ନାହିଁ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଆସି କିଛି ଶବ୍ଦ ଅଛି ଓଡ଼ିଆ ଭାଷା ସାହିତ୍ୟ ଭିତରେ କିଛି ସ୍ୱତନ୍ତ୍ର ଶବ୍ଦ ଅଛି ଆମର। ଆମେ ଦେଖିଲେ ଯେ ଆମେ ଯେଉଁ ଶବ୍ଦର ଭଣ୍ଡାର ସୃଷ୍ଟି କଲେ, ଆମେ ନୂଆ ନୂଆ ଶବ୍ଦକୁ ସୃଷ୍ଟି କରୁଛେ। କଲା ଭିତରେ କ'ଣ ହେଇଛି ନା ଆମର ଦେଖିଲେ ଦେଖାଉଛି କ'ଣ ନା ନୀଳକନ୍ଦର, ପୋକଶୁଙ୍ଗା, ଛାର ପୋକ, ବିଲୁଆ ଖାଇ, ଏଗୁଡ଼ିକ ହେଉଛି କ'ଣ ନା ନିତ୍ୟ ସମାସର ବ୍ୟବହାର। ତେଣୁ ଏଇ ନିତ୍ୟ ସମାସ ବ୍ୟବହାର ଭିତରେ ଆମେ କ'ଣ କରୁଛେ ନା ଆମର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଶବ୍ଦକୁ ଆଣିଛେ, ଶବ୍ଦର ବ୍ୟବହାର କରୁଛେ, ଶବ୍ଦକୁ ଯୋଡ଼ୁଛେ। ତେଣୁ ଯୋଡ଼ିବା ଭିତରେ ଆମେ କ'ଣ କରୁଛେ ନା ଆମର ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରୁଛେ। ଯାହାକି ପୂର୍ବରୁ କହିଥିଲି ଆମେ ଯେ ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେ ଭାଷା ମଧ୍ୟ ସେତେ ସମୃଦ୍ଧ। ସୁତରାଂ ଆମେ ଜାଣିଲେ ଯେ ଇଏ ହେଉଛି ଆମର ସମାସ। ପିଲାମାନେ, ଆମେ ଆଜି ତିନୋଟି ସମାସ, ନିୟମ ଭିତ୍ତିକ ସମାସ ଆଲୋଚନା କଲେ ଏବଂ ଗୋଟିଏ ନିତ୍ୟ ସମାସକୁ ଆଲୋଚନା କଲେ। ଏ ଭିତରେ ଆମେ ଆମର ନିତ୍ୟ ସମାସ ଗୋଟେ ସ୍ୱତନ୍ତ୍ର ସମାସ, ଆକୁ ତୁମେ ମନେ ରଖିବ। ତେଣୁ ସମାସର ଆଲୋଚନା ସରିଲା ପିଲାମାନେ। ଏହି ଶବ୍ଦ ଭଣ୍ଡାର ଭିତରେ ସମାସ ଗୋଟିଏ ସ୍ୱତନ୍ତ୍ର ଜିନିଷ, ତେଣୁ ସମସ୍ତେ ମନେ ରଖିବାକୁ ଭାବୁଛି ମନେ ରଖିଥିବ। ସମସ୍ତଙ୍କୁ ଧନ୍ୟବାଦ। ଏଇ ଆଜିର ଏଇ ଭାଷା ସାହିତ୍ୟର ବ୍ୟାକରଣ ବିଭାଗକୁ ଏଇଠି ସମାପ୍ତ କରୁଛି।